ଆମେ କାମ କରି ତାପରେ ଆମର ଗାଡ଼ି ସାଇକେଲ ଯାଉଛି, ଗାଡ଼ି ଛାଡ଼ି ଦେଇଛନ୍ତି। ଆଉ ଗୋଟେ ଗାଡ଼ି ଆଣିକି ସେ ଦେଲା, ସେ ଗାଡ଼ି ଅନ୍ୟ ଗାଡ଼ି।
କେତେ ଜଣ ଥିଲ?
ତଥାପି କେତେ ଜଣ ସେଟା ଡ୍ରାଇଭର ଜାଣନ୍ତି, ଡ୍ରାଇଭର ତ ବାହାରି ନଥିଲେ ଆମେ।
ମାନେ ବହୁତ ଥିଲ?
ଗାଡ଼ି।
କେତେ ଜଣ କଟକ ଗଲେ ମାନେ ଅତି
ଇଏ ମା ବାପ ଏତେ ଇଏ କରୁଛି।
କୋଉଠିକି ଯାଉଥିଲେ, କୋଉଠି?
ଆଉ ଘରକୁ ଯାଉଥିଲି।
ଘର କୋଉଠି?
ବାଗଦଫା। ଆଉ ଝାଡ଼ଖଣ୍ଡି ଆସିଥିଲି କାମ
ଆକ୍ସିଡେଣ୍ଟଟା କୋଉଠି ହେଲା?
ପତରା ସାଇଡ୍।
2.5 ଦିନ ଗୋଟେ ଯାଏ।
ଭଲରେ ଗଲୁ, ଭଲରେ ଆସିଲୁ। ଗାଁକୁ ପହଞ୍ଚିବାକୁ 6 କିଲୋମିଟର ରାସ୍ତା ଅଛି, ମାନେ ଅଟୋ ଗାଡ଼ିରେ ଆସିକି
ତୁମେ
କଣ କଣ ହେଇଛି ସବୁ ଲୋକମାନଙ୍କ?
କାହାର ଛାତି ମାଡ଼ ହେଇଛି, ମୁଣ୍ଡ ମାଡ଼ ହେଇଛି, ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, ଜଙ୍ଘ ଭାଙ୍ଗିଛି।
ତମ ଘର କୋଉଠି?
ବାଗଦଫା।
କେତେଟା ସମୟରେ ଘଟଣା?
ଟାଇମ୍ ତ 1:30, 1:30ରୁ 2ଟା ଭିତରେ।
କୋଉଠି?
ଆମ ବାଗଦଫା ଛକ ପାଖରେ। ମାନେ ଆମେ ଧୀରେ ଧୀରେ ଯାଉଥିଲୁ, ସିଏ ସିଆଡ଼ୁ ଆସିଲା, ଏମିତି ପରେ ପରେ ଆମେ ପୁରା ସାଇଡ଼ରେ ଛିଡ଼ା କରିକି ରଖିଦେଇଥିଲା। ଇଏ ତ ଗାଡ଼ି ଚଲଉନି,
2.5 ଦିନ ଗୋଟେ ଯାଏ।
ଆଉ।